ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୃଗଶିରା, ଚିତ୍ରା, ଧନିଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କେଉଁ ବିଧାନ କଲେ ସେମାନଙ୍କୁ ଭଲ ଫଳ ମିଳିବ, ଜୀବନ ଆନନ୍ଦମୟ ହୋଇପାରିବ? ପ୍ରଥମେ ଗୋଟିଏ ଜିନିଷ ଆମେ ମନେ ରଖିବା, ମଙ୍ଗଳଙ୍କର ଗୋଟେ ଅନ୍ୟ ନାଁ ହେଉଛନ୍ତି ଭୂମିସୂତ। ଭୂମି ମାନେ ପୃଥିବୀ ମା, ଯେଉଁଠି ଆମେ ଚଲାବୁଲା କରୁଛନ୍ତି, ଜନ୍ମ ନେଲା କ୍ଷଣି ଯେଉଁ ମାଟିକୁ ଆମେ ସ୍ପର୍ଶ କରିଛନ୍ତି, ତାଙ୍କଠାରୁ ଜାତ ହେଉଛନ୍ତି ମଙ୍ଗଳ। ତେଣୁ ଆମେ ମା ପ୍ରତି ଆଉ ମାଟି ପ୍ରତି ଯଥେଷ୍ଟ ଭାବରେ ସମ୍ମାନ ରଖିବା ପାଇଁ ପଡ଼ିବ। ମାଙ୍କ ପ୍ରତି ଯାହା କର୍ତ୍ତବ୍ୟ ଅଛି ତାକୁ ପାଳନ କରିବାକୁ ପଡ଼ିବ। ଇଏ ଶରୀର ଜନ୍ମ ନେଲା କ୍ଷଣି ପୃଥିବୀକୁ ସ୍ପର୍ଶ କଲା, ମାଟିକୁ ସ୍ପର୍ଶ କଲା। ଏ ଶରୀର ଯେତେବେଳେ ଆମେ ଛାଡ଼ିଦେବା, ଇଏ ମାଟିରେ ହିଁ ମିଶିଯିବ। ତେଣୁ ମାଟିକୁ ଆମେ ଜମା ଦୂଷିତ କରିବା ନାହିଁ। ପଞ୍ଚବଟୀ ବୃକ୍ଷରୋପଣ କରିବା ଆବଶ୍ୟକ ଅଛି। ପଞ୍ଚବଟୀ ପୃଥିବୀଙ୍କ ସହିତ ଜଡ଼ିତ ଯେଉଁ ବୀଜ ମନ୍ତ୍ର, ତା ମାଧ୍ୟମରେ ଧ୍ୟାନ କରିବାର ଆବଶ୍ୟକତା ଅଛି। ତେଣୁ ଧ୍ୟାନ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ଯଦି ଆପଣଙ୍କୁ ଧ୍ୟାନ କରିବା ପାଇଁ ମନ୍ତ୍ର ଜଣା ନାହିଁ, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, ଶିଖିବାକୁ ପଡ଼ିବ ହନୁମାନ ଚାଳିଶା। ଯଦି ନ ଶିଖିଛନ୍ତି ଶିଖନ୍ତୁ, ଶ୍ରବଣ କରନ୍ତୁ। ହନୁମାନ ଚାଳିଶା ପାଠ ଦୈନନ୍ଦିନ କରିବା ପାଇଁ ପଡ଼ିବ। ଯଦି ଆସନ କରିବାକୁ ଚାହୁଁଛନ୍ତି, ତେଣୁ ବଜ୍ରାସନ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଆସନ ମଙ୍ଗଳ ଗ୍ରହଙ୍କ ପାଇଁ। ମଙ୍ଗଳବାର ଦିନ ଯେତେ କମ୍ ସମୟ କଥା ହେବେ ହୁଅନ୍ତୁ, ବର୍ଷରେ କିଛି ଦିନ ମୌନ ବ୍ରତ ଧାରଣ କରନ୍ତୁ। 3 ଦିନ ହେଉ ବା 4 ଦିନ ହେଉ ମୌନ ଅବଲମ୍ବନ କରନ୍ତୁ। ଯଦି ଜାତକରେ ଆପଣଙ୍କର ବହୁତ ଖରାପ ଅଛନ୍ତି ମଙ୍ଗଳ, ବୈଦିକ ପଣ୍ଡିତ ଯାହାର ଲୋଭ ନଥିବ, ସାତ୍ୱିକ ପଣ୍ଡିତ, ଯେଉଁମାନେ ଦକ୍ଷିଣା ପାଇଁ ପୂଜା କରନ୍ତି ନାହିଁ, ଜଗତର କଲ୍ୟାଣ ପାଇଁ ପୂଜା କରନ୍ତି, ସେଇଭଳି ବ୍ରାହ୍ମଣଙ୍କ ପାଖରେ ଆପଣ କାର୍ତ୍ତିକଙ୍କର ପୂଜା ସୁବ୍ରମଣ୍ୟମ ହୋମ କରାନ୍ତୁ। ଯେଉଁମାନଙ୍କର ବିବାହରେ ମଧ୍ୟ ବାଧା ହେଉଛି, ସେମାନେ ମଧ୍ୟ ସୁବ୍ରମଣ୍ୟମଙ୍କର ହୋମ କରାଇ ପାରିବେ। ତାପରେ ଡାକ୍ତରଙ୍କ ସହିତ ପରାମର୍ଶ କରି ଯଦି ଆପଣ ଶରୀର ସୁସ୍ଥ ଅଛି, ଆପଣ ବର୍ଷରେ ଆପଣଙ୍କ ଜନ୍ମ ନକ୍ଷତ୍ରରେ ରକ୍ତଦାନଟେ ମଧ୍ୟ କରନ୍ତୁ। ଯେକୌଣସି ସମୟରେ କଲେ ମଧ୍ୟ ଚଳିବ। ଦଶମହାବିଦ୍ୟାଙ୍କର ଯଦି ପୂଜା କରିବାକୁ ଚାହୁଁଛନ୍ତି, ଉତ୍ତମ ତନ୍ତ୍ର ସାଧନ କରୁଥିବା ସାତ୍ୱିକ ସାଧକଙ୍କ ଦ୍ୱାରା ଆପଣ ମା ବଗଳାମୁଖୀଙ୍କର ସାଧନା କରିବା ସହିତ ତାଙ୍କର ହବନ କରନ୍ତୁ, ପୂଜା କରାନ୍ତୁ। ଆମେ ଆଗରୁ କହିଛୁ, ଆଉ ଥରେ ମଧ୍ୟ କହିବୁ, ଯଦି ଗୁରୁ ମାର୍ଗରେ ଅଛନ୍ତି, ଗୁରୁ ଆପଣଙ୍କ ଜୀବନରେ ଅଛନ୍ତି, ତାଙ୍କ ପ୍ରଦତ୍ତ ମନ୍ତ୍ରରେ ଜପ ଆଉ ମନ୍ତ୍ର ଦ୍ୱାରା ଧ୍ୟାନ, ଏହା ସବୁଠାରୁ ଶ୍ରେଷ୍ଠ ବିଧାନ ଅଟେ। ଆଉ ଥରେ କହିବା, ଧନିଷ୍ଠା, ଚିତ୍ରା ଆଉ ମୃଗଶିରା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସୂର୍ଯ୍ୟ ନମସ୍କାର କରନ୍ତୁ, ଦଣ୍ଡ ବୈଠକ ମାରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ମିଳିବ। କାହାକୁ କଟୁ କଥା କୁହନ୍ତୁ ନାହିଁ, ବେଶୀ ରାଗନ୍ତୁ ନାହିଁ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ଯଦି ମଙ୍ଗଳ ଖରାପ ଅଛନ୍ତି, ଆପଣଙ୍କର ଇଣ୍ଟେନସନ୍ ଭଲ ଥିଲେ ମଧ୍ୟ ବେଳେବେଳେ ମୁହଁରୁ କ୍ରୋଧଜନିତ କଥା ବାହାରିଯାଏ ବା ଖରାପ କଥା ବାହାରିଯାଏ, ତା ପାଇଁ ସଜଗ ହୁଅନ୍ତୁ। ସକାଳୁ ଉଠି ବିଛଣା ଉପରେ ମା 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 ଟିକେ ଡାକି ଦିଅନ୍ତୁ। କାରଣ ମଙ୍ଗଳ, ଆଉ ଥରେ କହିବୁ, ଭୂମିପୁତ୍ର, ମା ଆଉ ମାଟି ସହିତ ଜଡ଼ିତ। ନିଜର ଜନ୍ମସ୍ଥାନ, ହସ୍ପିଟାଲ କଥା କହୁନି, ଜନ୍ମସ୍ଥାନ, ଜନ୍ମ ମାଟି, ଯେଉଁଠି ଆପଣଙ୍କର ଗ୍ରାମ ଦେବୀ ଅଛନ୍ତି, ସେଇ ଜାଗାରେ ଆପଣଙ୍କ ଜନ୍ମ ନକ୍ଷତ୍ରରେ ବର୍ଷକୁ ଥରୁଟିଏ ମାତ୍ର ଆରାଧନା କରନ୍ତୁ, ମାଙ୍କର ପୂଜା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଫଳ ଦେବେ। ଜୟ ଜଗନ୍ନାଥ।